ରୂପା, ରୂପା, ରୂପା।
ଆରେ କଣ ହେଲା? ମୁଁ ତ ଏଇଠି ଅଛି, ତୁମକୁ ଦେଖାଯାଉନି?
ଆରେ ମୁଁ ଟିକେ ଟେନସନରେ ଥିଲି, ସେଥିପାଇଁ ଦେଖିପାରିଲିନି। ଠିକ୍ ଅଛି, ମୋ ସାଙ୍ଗ ରଘୁ ଆସୁଛି, ଯଦି ସେ ମୋ କଥା ପଚାରେ ତମେ କହିବ ସେ ଘରେ ନାହାନ୍ତି, ବୁଝିଲ? ନହେଲେ ତାକୁ କହିବ ମୁଁ କୌଣସି କାମରେ ଦିଲ୍ଲୀ ଯାଇଛି। ଠିକ୍ ଅଛି, ବୁଝିଲ?
ଏମିତି ତାକୁ ମିଛ କହିବା କଣ ଦରକାର?
ହଁ। ଏ ସବୁ କଥାର ଉତ୍ତର ଦେବା ଦରକାର କି? ତା ପାଖରୁ ମୁଁ ଲକ୍ଷେ ଟଙ୍କା ଧାର ଆଣିଛି, ଏ ପର୍ଯ୍ୟନ୍ତ ତାକୁ ଫେରେଇନି। ମୁଁ ତାକୁ କହିଥିଲି ମାସ ଭିତରେ ଫେରେଇଦେବି। ଏବେ ସବୁ କଥା କହିହବନି। ବାସ୍ ତମେ ତାକୁ କହିଦେବ କି ମୁଁ ବାହାରକୁ ଯାଇଛି। ଠିକ୍ ଅଛି, ବାଇ। ମୁଁ ଯାଇ ଭିତର ରୁମରେ ଲୁଚିଛି। ହଁ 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 ହଁ।
କଣ ହେଲା ଆଙ୍କର? ଏତେ ଟେନସନ୍ ନବାର କଣ କଥା?
ରୂପା।
ଆଁ?
ମୁଁ ଭିତରକୁ ଆସିବି?
ଆଚ୍ଛା, ଆପଣ ଆସନ୍ତୁ ନା, ଭିତରକୁ ଆସନ୍ତୁ, ଆସନ୍ତୁ।
ମହେଶ ଘରେ ନାହିଁ କି?
ସେ କିଛି କାମ ପାଇଁ ବାହାରକୁ ଯାଇଛନ୍ତି, ଆସିବାକୁ 4-5 ଦିନ ଲାଗିଯିବ।
ଓହୋ।
କିଛି କହିବାର ଅଛି କି ଆପଣଙ୍କର?
ସେମିତି ତ କିଛି ନାହିଁ, ସିଏ ଆସିଲା ପରେ ତା ସାଙ୍ଗରେ କଥା ହେଇଯିବି।
ହଁ, ଆପଣଙ୍କ ପାଇଁ କିଛି ଚା କଫି ଆଣିବି କି?
ହଁ, କିଛି ବି ନେଇକି ଆସ।
ହଁ, ଠିକ୍ ଅଛି।
ଇଏ ବିନା କିଛି ବି କହିକି ତାକୁ ପଠେଇ ଦେଇ ପାରିଥାନ୍ତେ, କାହିଁକି ଚା ପିଇବାକୁ ପୁଣି ବସେଇଲେଣି? ଆଉ ଯଦି କଫି ପିଇବାକୁ କହିଦେବେ ତ ସେ ଘଣ୍ଟାଏ ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବନି। ମୁଁ ଏବେ କ'ଣ କରିବି? ଏ ଯୋଉ ମୋ ସ୍ତ୍ରୀ ନା, ତା ମୁଣ୍ଡଟା ପୁରା ଘୁଷୁଡ଼ି ଭଳିଆ।
ନିଅନ୍ତୁ, ଚା ପିଅନ୍ତୁ।
Thank you.
କିଛି ଶବ୍ଦ କାହିଁକି ଆସୁନି? କ'ଣ କଫି ପିଇବା ପରେ ସେ ମରିଗଲା କି?
ରୂପା, ସତ କହିବି ଯଦି, ମହେଶ ସାଙ୍ଗରେ ଦେଖା କରିବାକୁ ମୁଁ ଆସିନି।
ତ କାହାକୁ ଦେଖା କରିବାକୁ ଆସିଛନ୍ତି?
ତୁମକୁ ଭେଟିବାକୁ ଆସିଥିଲି ରୂପା।
କଣ, ମତେ ଦେଖା କରିବାକୁ ଆସିଥିଲେ? କଣ କହୁଛନ୍ତି ଆପଣ?
ହଁ ରୂପା।
ଆପଣ କଣ କହିବାକୁ ଚାହୁଁଛନ୍ତି କିଛି ମୁଁ ବୁଝିପାରୁନି, ଆପଣ ଟିକେ ଭଲରେ କହିବେ?
ମୁଁ ତୁମକୁ ବହୁତ ପସନ୍ଦ କରେ ରୂପା।
କି ବେକାର କଥା କହୁଛନ୍ତି ଆପଣ? ମୁଁ ଆପଣଙ୍କ ସାଙ୍ଗର ୱାଇଫ୍ ନା, ଟିକେ ଭାବିଚିନ୍ତିକି କଥା କହିବେ ତ ଠିକ୍ ହବ।
ମୁଁ ଜାଣିଛି ରୂପା, ତୁମେ ମୋ ସାଙ୍ଗର ସ୍ତ୍ରୀ ବୋଲି, କିନ୍ତୁ ତୁମେ ତ ମୋ ହୃଦୟରେ ପଶିକି ରହିଛ।
ଆରେ ବଦମାସ, ଇଏ ସାଙ୍ଗ ସ୍ତ୍ରୀ ସାଥିରେ ଏମିତି କେମିତି କଥା ହେଇପାରୁଛି?
ହ୍ୟାଲୋ, ଆପଣଙ୍କ କଣ ହେଇଛି ଆଜି? ଆପଣଙ୍କ କଥା ମୋତେ ଜମା ବି ଠିକ୍ ଲାଗୁନି। ସେ ଜାଣିଲେ କଣ ହବ ଜାଣିଛନ୍ତି ତ?
ମୁଁ ଏଇଟା ତୁମ ପାଇଁ ବହୁତ ସ୍ନେହରେ ନେଇକି ଆସିଛି ରୂପା, ପସନ୍ଦ ଆସିଲା କି?
ଆରେ, ଆପଣ ଆପଣଙ୍କ ସୀମା ଟପୁଛନ୍ତି, କହିଦଉଛି।
ଇଏ ହାରାମିର ଏତେ ସାହସ, ମୋ ସ୍ତ୍ରୀ ସହିତ ଏମିତି କଥା ହଉଛି। ରହ ରହ, ମୁଁ ଏବେ ବାହାରକୁ ଯାଇ ତୋ କଥା ବୁଝୁଛି। ଏବେ ମୁଁ କ'ଣ ଅବସ୍ଥା ତୋର କରୁଛି ଦେଖ। ଏ, ଇଏ କେମିତିକା କଥା କହୁଛୁ ତୁ? ଆଉ ଯଦି ମୋ ଘରେ ନାହିଁ ତାହେଲେ ମୋ ସ୍ତ୍ରୀ ସହିତ ତୁ ଏମିତି କଥା ହବୁ?
ମୁଁ ଜାଣିଥିଲି ରେ, ତୁ ଭିତରେ ପଶିକି ଡ୍ରାମା କରୁଛୁ ବୋଲି। ତୋ ନାଟକକୁ ଶେଷ କରିବା ପାଇଁ ମୁଁ ବି ଯାତ୍ରା ପାର୍ଟି କରୁଥିଲି ଏଠି।
ଆରେ ମୁଁ ତ ଗଲି।
ଯେତେବେଳେ ଦରକାର ଥିଲା ଲକ୍ଷେ ଟଙ୍କା ମାଗିକି ନେଲୁ। ହେଁ, କହିଥିଲୁ ଗୋଟିଏ ମାସ ଭିତରେ ଫେରେଇ ଦେବି। 4 ମାସ ହେଲାଣି, ଫେରେଇବା ନା ଧରୁନୁ। ଯଦି ନାଇଁ ତୋ ପାଖରେ ନାଇଁ ବୋଲି ମନା କରୁନୁ, ଭିତରେ ଯାଇକି ଲୁଚୁଛୁ କାହିଁକି? ଏସବୁ ତୋତେ ଶୋଭା ପାଉଛି କି?
ସାଙ୍ଗ, ମୋତେ କ୍ଷମା କରିଦେ ନା। ଯେମିତି ବି ହଉ ଗୋଟେ ମାସ ଭିତରେ ମୁଁ ତୋ ପଇସା ଫେରେଇ ଦେବି। I am so sorry ସାଙ୍ଗ, ପ୍ଲିଜ୍ ସାଙ୍ଗ।
ଠିକ୍ ଅଛି, ଜଲ୍ଦି ଫେରେଇ ଦେବୁ। ରୂପା, ୟାକୁ ବାହାରକୁ ଆଣିବା ପାଇଁ ଏମିତି କଥା କହିଲି, ମୋ କଥାକୁ ମନରେ ଧରିବନି, ସରି। ଏ ସାଇଡ୍ ହ।
କିଛି କଥା ନାହିଁ ସାଙ୍ଗ।
ଆ ଆ ଆ ଏ ଚୁମି, ଆରେ ଆ, ଆ, ଏ ଚୁମି, ହ୍ୟାଲୋ, ଶୁଣୁଛ?
ହଁ।
ଆମ ଚୁମିକୁ କଣ ହେଇଗଲା?
କଣ ହେଲା? ଡରୁଛ କାହିଁକି?
ଇଏ ହଠାତ୍ ଉଠିକି ଏମିତି ଭୂତ ଭଳିଆ ଚିଲଉଛି।
କଣ କହୁଛ ତମେ?
ମତେ ବହୁତ ଡର ଲାଗୁଛି, କଣ କରିବି କିଛି ଜାଣିପାରୁନି।
ମୁଁ ତମକୁ ଗୋଟେ ସ୍ୱାମୀଜୀର ଆଡ୍ରେସ ଦଉଛି, ସେଠିକି ଯାଅ।
ସ୍ୱାମୀଜୀ କୋଉଠି?
ଆମ ଘର ପାଖରେ ଯୋଉ କାଳୀ ମନ୍ଦିର ଅଛି ନା, ସେଇଠୁ ତିନିଟା ଘର ଛାଡିକି ତାଙ୍କ ଘର।
ହଁ।
ଜଲ୍ଦି ଯାଅ, ତାଙ୍କୁ ଦେଖା କର।
ଠିକ ଅଛି। ହଁ, ଠିକ ଅଛି।
ଜଲ୍ଦି ଯା, ସବୁ ଠିକ ହେଇଯିବ।
ହଁ, ମୁଁ ଯାଉଛି ଏବେ।
ଓମ୍ ଫଟ ସ୍ୱାହା, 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 ଓମ୍ ଫଟ ସ୍ୱାହା,
ଆସନ୍ତୁ ସ୍ୱାମୀଜୀ, ଆସନ୍ତୁ। ଆସନ୍ତୁ ସ୍ୱାମୀଜୀ, ଭିତରକୁ ଆସନ୍ତୁ।
ଓମ୍ ଫଟ ସ୍ୱାହା।
ଦେଖନ୍ତୁ ନା ସ୍ୱାମୀଜୀ, ମୋ ଝିଅର କ'ଣ ହେଇଛି?
ୟା ଉପରେ କୋଉ ପ୍ରେତର ପ୍ରଭାବ ରହୁଛି।
ହଁ।
ଆକୁ ଏମିତି ଛାଡ଼ିଦେଲେ ହବନି।
ହଁ।
ଜଲ୍ଦି ଯାଅ, ମୁଁ ଯୋଉ ପୂଜା ସାମଗ୍ରୀ ଲେଖୁଛି ନେଇକିରି ଆସ।
ଠିକ୍ ଅଛି ସ୍ୱାମୀଜୀ।
ବହୁତ ପଇସା ବାଲା ଏ ଲୋକ ଗୁଡ଼ାକ।
ଇଏ ନିଅନ୍ତୁ ସ୍ୱାମୀଜୀ।
ଜଲ୍ଦି ଏସବୁ ନେଇକି ଆସନ୍ତୁ।
ହଁ, ନେଇକି ଆସୁଛି ସ୍ୱାମୀଜୀ।
ଜଲ୍ଦି ଆସିବେ।
ହଁ, ଠିକ୍ ଅଛି ସ୍ୱାମୀଜୀ।
ସେ ଆସିବା ପୂର୍ବରୁ ଆଇଟମ୍ ସବୁ ରେଡି କରିବାର ଅଛି। ଭଲ କରି ମୋ କଥା ଶୁଣୁ। ଏଇ ଦେଖ ମୋ ଆଡ଼କୁ ଦେଖ, କହୁଛି ପରା ମତେ। ନେ ପି। ଏଇ ପି। ହଁ, କାହାଣୀ ଖତମ। ଓମ୍ ଫଟ ସ୍ୱାହା। ଝିଅ କାମ ତମାମ ହେଇଗଲା, ଏବେ ମାର ପାଳି।
ସ୍ୱାମୀଜୀ, ମୋ ଝିଅର କ'ଣ ହେଲା?
ତୁମ ଝିଅର କିଛି ବି ହେଇନି। ସେ ପ୍ରେତ ଆତ୍ମାକୁ ମୁଁ ବାହାର କରିଦେଇଛି ଆ ଦେହରୁ। ଏଇ ଗଙ୍ଗା ଜଳରେ ସେ ପ୍ରେତ ବାହାରି ଯାଇଛି। ଏବେ ତମେ ବି ଟିକେ ପିଇଦିଅ, ଆଖ ପାଖରେ ଆଉ ପ୍ରେତ ଦେଖାଯିବେନି ତମକୁ, ବୁଝିପାରିଲ?
ହୁଁ।
ନିଅନ୍ତୁ, ଏବେ ପିଅନ୍ତୁ। ଓମ୍ ଫଟ ସ୍ୱାହା। ଆ
ଅ,
ଆ ଆ ଆ ଆ।
ଅ, ଅ,
ଆରେ ବାପରେ, ଆର ଜଲ୍ଦି ବି କାମ ତମାମ ହେଇଗଲା। ଆ ବେକରେ ଚେନ୍ଟା ତ 20 ଗ୍ରାମଠୁ ଅଧିକା ହବ। ଗୋଟେ ବର୍ଷ ପାଇଁ ମୋର ଖାଇବା ପିଇବାରେ କିଛି ବି ପ୍ରୋବ୍ଲେମ୍ ହବନି। ଆରେ ବାପରେ, ଏତେ ଓଜନ କ'ଣ ଖାଉଛି କେଜାଣି, ଏତେ ଓଜନ ହେଇଛି। ଆଉ ଟିକେ ଆଡ଼ଜଷ୍ଟ କର, ଚେନ୍ଟା ବାହାର କରିଦିଏ। ଆ ଆ ଆ ଆ ଆ। ଆଉ ଟିକେ ପଳେଇ ଆସ, ପଳେଇ ଆସ। ଆରେ ବାପରେ, ଆକୁ ବାହାର କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଲା ମୋତେ। ଟିକେ ଝିଅ ବେକରେ ଦେଖିବାକୁ ପଡ଼ିବ କ'ଣ ଅଛି। ଲାଗୁଛି ଆ ବେକରେ ବି ବୋଧେ ଚେନ୍ ଅଛି। ଡବଲ ଜ୍ୟାକପଟ୍ ଲାଗିଗଲା ମୋର। ହଁ, ଓମ୍ ଫଟ ସ୍ୱାହା, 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 ଓମ୍ ଫଟ ସ୍ୱାହା।
ପୁନି,
ହଁ।
ପୁନି,
ହଁ, ଏବେ ଆସୁଛି। ହଁ, କ'ଣ ହେଲା?
କବାଟ ଖୋଲା ରଖି ତୁମେ ଭିତରେ କ'ଣ କରୁଛ?
ଭିତରେ ମୁଁ କିଚେନରେ ଥିଲି, ଡୋର୍ ଖୋଲା ଥିଲା, ମୋତେ ଜଣା ନଥିଲା।
ଇଏ ହେଉଛନ୍ତି ଆମ ମ୍ୟାନେଜର ସାର୍।
ହଁ, ନମସ୍କାର।
ନମସ୍କାର ସାର୍।
ଠିକ୍ ଅଛି। ମୁଁ ତମକୁ କହିଥିଲି ନା ମ୍ୟାନେଜର ସାର୍ଙ୍କ ପାଇଁ ଭଲ ଖାଇବା ବନେଇବାକୁ, ବନେଇ ଦେଇଛ?
ହୁଁ, ହଁ, ମୁଁ ସବୁ ବନେଇ ଦେଇଛି।
ଠିକ୍ ଅଛି, ଖାଇବା ରେଡି କର, ଆମେ ଆସୁଛୁ।
ହଉ, ଠିକ୍ ଅଛି।
ଦେଖନ୍ତୁ ସାର୍, ଆମ ଘର କେମିତି ଲାଗୁଛି?
ହଁ, ତମ ଘର ତ ବହୁତ ବଢ଼ିଆ ହେଇଛି।
ଠିକ୍ ଅଛି ସାର୍, ଆସନ୍ତୁ ଖାଇବା।
ଚାଲ। ହୁଁ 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 ହୁଁ
କ'ଣ ସାର୍, ଖାଇବା ଟେଷ୍ଟ ଅଛି ନା? ସାର୍ଙ୍କ ପାଇଁ ଆଉ ଟିକେ ଦିଅ।
ହୁଁ।
ବହୁତ ବହୁତ ଧନ୍ୟବାଦ।
କାହିଁକି?
ସତରେ ଖାଇବା ବହୁତ ବଢ଼ିଆ ଥିଲା।
ଅ।
ବହୁତ ଦିନ ପରେ ପେଟ ପୂରିକି ଘର ଖାଇବା ଖାଇଛି। ଏତେ ବଢ଼ିଆ ରୋଷେଇ ପାଇଁ ତମକୁ ତ ଗୋଟେ ଗିଫ୍ଟ ଦେବା କଥା। ନେକ୍ସଟ ଟାଇମ୍ ମୁଁ ଗିଫ୍ଟ ସାଙ୍ଗରେ ଆସିବି।
ହଁ, ଓକେ ସାର୍, ଦେଖା ହବ।
ଠିକ୍ ଅଛି, ମୁଁ ଆସୁଛି। ପୁଣି ଦେଖାହେବ।
ହଁ, ଠିକ୍ ଅଛି ସାର୍। ଲାଗୁଛି ତମ ସାର୍ ବହୁତ ଭଲ।
ଏମିତି କି? ଏମିତି କ'ଣ ଦେଖିଲ ତାଙ୍କ ଭିତରେ?
ଖାଇବା ପରେ ଖାଇବାର ପ୍ରଶଂସା କଲେ ନା, ଏବେ ତମକୁ ଦେଖ କେମିତି ହେଇଛି ପଚାରିଲେ ଉଁ ହୁଁ କହିକି ହାତ ଧୋଇକି ପଳେଇ ଯାଉଛ।
ହୁଁ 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 ହଁ।
ହୁଁ।
ହ୍ୟାଲୋ,
ହଁ।
କ'ଣ ମୁଁ ଭିତରକୁ ଆସିପାରେ?
ସାର୍, ଆପଣ?
ଆପଣ ମୋତେ ଭିତରକୁ ଡାକିବେନି?
ଆରେ, ଆସନ୍ତୁ ନା ସାର୍, ଆସନ୍ତୁ, ଭିତରକୁ ଆସିକି ବସନ୍ତୁ।
ଠିକ୍ ଅଛି, ଚାଲ।
ହୁଁ। କୁହନ୍ତୁ, ହଠାତ୍ ଆପଣ?
ସେ କିଛି କଥା ନାହିଁ, ପାଖକୁ ଗୋଟେ କାମରେ ଆସିଥିଲି। ଏ ପାଖରେ ଘର ତ, ଭାବିଲି ଟିକେ କଥା ହେଇକି ଯିବି ବୋଲି।
ଓ ଆଚ୍ଛା। ଉଁ ହୁଁ।
ଓକେ ସାର୍, ଆପଣଙ୍କ ପାଇଁ କିଛି ଚା କଫି?
ନା ନା, ସେସବୁ ଦରକାର ନାହିଁ। ଗଲା ଥର ଯେଉଁ ଖାଇବା ଦେଇଥିଲେ ସେ ସ୍ୱାଦ ତ ଏଯାଏ ପାଟିରୁ ଭୁଲିନି ମୁଁ।
ଉଁ ହୁଁ।
ବହୁତ ବଢ଼ିଆ ଖାଇବା ବନେଇଥିଲେ। ସେଦିନ ଠିକରେ କଥା ହେଇପାରିଲିନି। ବସୁନାହାନ୍ତି, ଆରାମରେ କଥା ହେବା ଟିକେ।
କିଛି କଥା ନାହିଁ, ମୁଁ ଠିଆ ହେଇଛି ସାର୍, ଆପଣ କୁହନ୍ତୁ ନା କ'ଣ କହିବେ?
ଆରେ ଆପଣ ବି ନା, ଟିକେ ବସୁନାହାନ୍ତି, କଥା ହେବା।
ନାଇଁ, ଠିକ୍ ଅଛି ସାର୍, ଆପଣ କୁହନ୍ତୁ ନା, ମୁଁ ଏଇଠି ଠିଆ ହେଇଛି। ଆକ୍ଚୁଆଲି ଯେତେବେଳେ ମୋ ସ୍ୱାମୀ ଘରେ ରହୁନାହାନ୍ତି, ଆପଣ ଏମିତି ଆସିବାଟା ଠିକ୍ କଥା ନୁହଁ। ଯେତେବେଳେ ସେ ରହୁଛନ୍ତି ଆପଣ ଆସିପାରିବେ, କାହିଁକି ନା ପଡ଼ୋଶୀ ଦେଖିଲେ ଏସବୁ ଭଲ କଥା ନୁହଁ ନା। ଛୋଟ କଥାକୁ ବି ବହୁତ ବଡ଼ ବନେଇଦେବେ ସାର୍, ସେଥିପାଇଁ ସମସ୍ତେ ମୋତେ ହିଁ ଖରାପ ଭାବିବେ। ଆଉ କେବେ ବି ଆପଣ ଏମିତି ଏକୁଟିଆ ଆସିବେନି, ଯେବେ ମୋ ସ୍ୱାମୀ ଥିବେ ସେତେବେଳେ ଆସିବେ।
ତାହେଲେ ପୁଣି ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆସୁଛି।
ସାର୍, ଯଦି ମୋ କଥା କିଛି ଖରାପ ଲାଗିଥିବ ତାହେଲେ I am sorry sir.
No problem, ପୁଣି କେବେ ଦେଖାହେବ।
ଆରେ ଶୁଣୁଛ, ଏଠିକି ଆସିଲ,
ହଁ, କ'ଣ ହେଲା? କିଛି ଅସୁବିଧା ହେଇଛି କି? ଏତେ ଜୋରରେ ପାଟି କରି କ'ଣ ପାଇଁ ଡାକୁଛ?
ଏଇଠିକି ଆସିକି ବସ ନା।
ଆରେ ମୁଁ ପଚାରୁଛି, ମୋତେ କୁହ ତ ଆଗେ।
ପ୍ରଥମେ ଆସି ବସ ନା।
ମୁଣ୍ଡ ଖରାପ ହେଇଗଲାଣି ବୋଧେ ୟାର। ହଉ କୁହ, କ'ଣ ହେଇଛି?
ଶୁଣିଲ ଟିକେ, ଆମ ବାହାଘର ପୂର୍ବରୁ ଯେଉଁ ପ୍ରି ୱେଡ଼ିଂ ସୁଟିଂ କରିଥିଲେ ନା, ସେଦିନର ଲିପଲକ୍ ଭିଡ଼ିଓକୁ ମୁଁ ରିଲ୍ସରେ ପୋଷ୍ଟ କରିଥିଲି, ଦେଖିଲ ତମେ?
ହଁ।
କେବଳ 2 ଦିନରେ 2 ମିଲିୟନ ଭ୍ୟୁ ପଳେଇଛି।
ଆରେ ୱାଓ, ଇଏ ତ ବହୁତ ଭଲ କଥା। ତାହେଲେ ଆଉ ଗୋଟେ କାମ କରିବା, ଆମର ବାହାଘର ଯେଉଁ ଆଉ ଭିଡ଼ିଓ ନାହିଁ କି, ତାକୁ ବି ପୋଷ୍ଟ କରିବା। ଆରେ ବହୁତ ଭ୍ୟୁଜ୍ ଆସିବ।
ଆଉ କାଇଁ ଭିଡ଼ିଓ? ସେଦିନ ଆଉ କିଛି ଭିଡ଼ିଓ ନେବା ପାଇଁ ମୁଁ କହିଥିଲି, ହେଲେ ତମେ ତ କହିଥିଲ କ୍ୟାମେରାମ୍ୟାନ୍ ଦେଖୁଛି, ଇଏ ଦେଖୁଛି, ସିଏ ଦେଖୁଛି କହିକି ଦରକାର ନାହିଁ ବୋଲି ମନା କଲ।
ଆରେ ୟାର, ମୁଁ ଭୁଲ କରିଦେଲି। ଗୋଟେ କାମ କରିବା, ଆମେ ଦୁଇ ଜଣ ମିଶିକି ଗୋଟେ ନୂଆ ଭିଡ଼ିଓ କରିବା ଆଉ ତାକୁ ରିଲ୍ରେ ପୋଷ୍ଟ କରିବା, ଦେଖିବା ତାପରେ କ'ଣ ହେଉଛି।
ଧେତ୍, ମୋତେ ବହୁତ ଲାଜ ଲାଗୁଛି। ଯେତେବେଳେ ଦେଖ ସେଇଆ ଭାବୁଛ।
Sir, sir, sir.
ତମକୁ କାହା ସହିତ ଦେଖା କରିବାର ଅଛି?
ସାର୍, ଏଇଠି ସଞ୍ଜୟ ଆପଣ ନା?
ହଁ, ମୁଁ।
ସାର୍, କିଛି ନାହିଁ ସାର୍, ଗୋଟେ ଛୋଟିଆ ଡାଉଟ୍ ଥିଲା, ସେଟା କ୍ଲିୟର କରିକି ଯିବି ଏଠୁ।
ଏମିତି କ'ଣ ଡାଉଟ୍ ଅଛି? ଠିକ୍ ଅଛି, କୁହ।
ହଁ, କହୁଛି ସାର୍। ସାର୍, ଆପଣ ପ୍ରି ୱେଡ଼ିଂ ସୁଟିଂରେ ଲିପଲାକ୍ ଭିଡ଼ିଓରେ ଗୋଟେ ରିଲ୍ରେ ଛାଡ଼ିଥିଲେ ନା, ସେ ଭିଡ଼ିଓକୁ ମୁଁ ଦେଖିଲି, ସେଇଟା ବହୁତ ବଢ଼ିଆ ଥିଲା ସାର୍। ସାର୍, ପୁଣି ଏମିତି ଲିପଲାକ୍ ଭିଡ଼ିଓ ଆପଣ କେବେ ଛାଡ଼ିବେ ମୋତେ କୁହନ୍ତୁ ସାର୍।
ଆରେ ୟାର, ସେମିତି ଆଉ କିଛି ଭିଡ଼ିଓ ନାହିଁ। ଗୋଟିଏ ଭିଡ଼ିଓ ଥିଲା ଯୋଉଟାକୁ କି ଇଏ ଅପଲୋଡ଼ କରିଦେଇଥିଲା।
ହୁଁ।
ଓହ, ଏମିତି କଥା କି? ଚାଲନ୍ତୁ, ଛାଡ଼ନ୍ତୁ ସାର୍, ସେ ଲିପଲାକ୍ ଭିଡ଼ିଓ ନହେଲେ କିଛି ନାହିଁ। ସାର୍, ଆପଣଙ୍କ ତ ଫାଷ୍ଟ ନାଇଟ୍ ସୁଟିଂ ଥିବ ନା, ସେଇଟା କେବେ ଅପଲୋଡ଼ କରିବେ କୁହନ୍ତୁ ନା ସାର୍, ଦେଖିବି
ହଁ,
କ'ଣ
ମୁଁ।
ଏଇ ଘରକୁ ଆସି ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ?
କାହିଁକି ଟେନସନ୍ ହେଉଛ? ବାହାଘର ପୂର୍ବରୁ ଲିପଲାକ୍ ଭିଡ଼ିଓକୁ ରିଲ୍ସରେ ପକେଇଥିଲ, ଏବେ ତ ବାହାଘର ହେଇଗଲାଣି, ଏବେ ଫାଷ୍ଟ ନାଇଟ୍ ଭିଡ଼ିଓକୁ ଅପଲୋଡ଼ କଲେ କ'ଣ ଅସୁବିଧା ହେବ ସାର୍? ଜଲ୍ଦି ପକାନ୍ତୁ ନା।
ଆବେ ଏଇଭଳିଆ ଯଦି କଥାବାର୍ତ୍ତା କରିବୁ ମାରିଦେବି ତତେ।
କ'ଣ ସାର୍, ବହୁତ ତାତି ଯାଉଛନ୍ତି ଆପଣ। ପ୍ରାଇଭେଟ୍ ରଖିବା ପର୍ସନାଲ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପକାଇବା ଭୁଲ ନୁହଁ କି ସାର୍? ଏମିତି ଯଦି କିଛି ଭିଡ଼ିଓ ଅଛି, ତୁମେ ଦୁଇ ଜଣ ଏକାଠି ଦେଖ, ଦୁନିଆକୁ ଦେଖେଇବାର କ'ଣ ଦରକାର ଅଛି ଏସବୁ? ବୁଝିପାରିଲ ତ?
ଏ କ'ଣ ଯେ, ଇଏ କ'ଣ ଏମିତି କହିକି ଗଲା?
ଏମିତି ଆଉ କିଏ କହିବା ଆଗରୁ ରିଲ୍ରେ ଯେଉଁ ଭିଡ଼ିଓ ଅଛି ନା, ତାକୁ ଡିଲିଟ୍ କରିଦିଅ।
ହୁଁ, ହଁ, ଡିଲିଟ୍ କରିଦେଲି।
ବହୁତ ଟେନସନ୍ ହେଇଯାଇଥିଲା। ତା କଥାର ଉତ୍ତର ଦେବା ଆଗରୁ ମୋ ବିପି ହାଇ ହେଇଯାଇଥିଲା। ହଉ ଚାଲ ଯିବା। ଗୋଟିଏ ଭିଡ଼ିଓ ଭାଇରାଲ ହଉ ହଉ ଏତେ ଟେନସନ୍। ହେ ଭଗବାନ, ମୋ ଦ୍ୱାରା ଏସବୁ ହେବନି।